ଆଜିର ଭିଡ଼ିଓରେ ଦେଖମା ପୁରା ଟେଷ୍ଟି ଆଉ ନରମ ଅଟାର ହାଲ୍ଵା। ବହୁତ କମ୍ ଟାଇମ୍ରେ ଅଟାର ହାଲ୍ଵା ବନିଯାଏସି। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ଗୁଟେ ଜାଗାରେ 2 ଗିନା ପାଣି ଦଉଛେଁ। ତାରପରେ ଇନ ସେ ଗିନାରେ ଏକା ଗୋଟେ ଗିନା ଚିନି ଦେମି। ତ ଏଟାକେ ଦେଖୁନ୍, ବେଶୀ ଏଇଟା ତାର ମାନେ କିଛି କରବାକେ ନି ପଡ଼େ, ଖାଲି ଜଷ୍ଟ ଚିନିକେ ଇନ ତାର ମେଲ୍ଟ ହେଲା ତ ଏଇଟା ଟିକେ ଫୁଟେଇ ଦେମା। ଚିନି ସିରପ୍ ଖାଲି ବନାବାକେ ପଡ଼ବା ଏଇଟା। ତ ଦେଖୁନ୍, ଇ ଅଟାର ହାଲ୍ଵା କିନି ବହୁତ ଟେଷ୍ଟି ଲାଗ୍ସି ଆର୍ ବହୁତ କମ୍ ଟାଇମ୍ରେ ବନି ଯାଏସି। ଆଉ ଏଟାକେ ନିକେ ଯେକୌଣସି ପୂଜା ପାଠରେ ଆମେ ଏଇଟା ଭୋଗ ଲଗେଇ ପାର୍ମା, ଆଉ ଘରେ ବି ଏଇଟା ରୁଟି ସାଙ୍ଗେ ପୁରୀ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଚିନି ମେଲ୍ଟ ହେଇ ଆଇଲାନ। ତାରପରେ ଗ୍ୟାସ୍କେ ବନ୍ଦ କରିଦେମା। ଅଟାର ହାଲ୍ଵାକେ କିନି ଦେଶୀ ଘିରେ ଅଟାକେ ଭାଜି କରି ବନାଲେ ତାର ଫ୍ଲେଭରଟା ଭଲ୍ ଆଇସି। ଆଉ ଯଦି ଘି ନି ଥିବା ବୋଲେ ବଟର୍ ବି ଦେଇପାରବେ। ଦେଶୀ ଗୁଆ ଘିରେ ଯଦି ଅଟାର ହାଲ୍ଵା ବନଉଥିବେ ବୋଲେ ନିକେ ପୁରା ଘର ମଗମଗେଇ ଯାଉଥିସି। ଘି ଗରମ ହେଇ ଗଲା ପରେ ନିକେ ଇନ ଡ୍ରାଏ ଫ୍ରୁଟ୍ସକେ ପହଲା ଭାଜି ଦେମା। ତାରପରେ ଅଟାକେ ଭାଜମା। ଯେନ୍ କପ୍ରେ ମେଜରମେଣ୍ଟ କରି କରି ନିକେ ଚିନି ସିରପ୍ ବନା ହେଇଥିଲା, ସେହି କପ୍ରେ ଏକା ମୁଇଁ ଦେଖୁନ୍ ଏଟା ଗୋଟେ ଗିନା ଅଟାକେ ପହଲା ଏଟା ଭାଜି ଦଉଛେଁ। ଆଉ ଏଟା ଲୋ ମିଡ଼ିୟମରେ ରଖିକରି ଭଲସେ ପୁରା ଏଟା ଭାଜି ଦେମା, ଏଟାର କଲର୍ ଚେଞ୍ଜ ହେଲା ତ। ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ। ଏବେ ଇନ ଡ୍ରାଏ ଫ୍ରୁଟ୍ସକେ ମିଶେଇ ଦେଇକରି ନିକେ ଏଟା ଟିକେ ଭାଜି ଦଉଛେଁ। ଦେଖୁନ୍, ଅଟାର କଲର୍ ପୁରା ଚେଞ୍ଜ ହେଇଯାଇଛେ। ତାରପରେ ନିକେ ଇନ ଯେନ୍ ଆଗରୁ ଚିନି ସିରପ୍ ବନେଇଥିଲି, ହେଟାକେ ଇନ ଦେଇକରି ଲୋ ମିଡ଼ିୟମରେ ରଖିକରି 5 ମିନିଟ୍ ଟିକେ ଭଲସେ ମିଶେଇଦେମା। ଅଟା ହାଲୱାର ମେଜରମେଣ୍ଟଟା ହେଉଛି କପେ ଅଟାରେ 2 କପ୍ ପାଣି ଆଉ କପେ ଚିନି। ପାଣି ଦେଇ ସାରିଲା ପରେ ନିକେ ଏଟାକେ ଭଲସେ ପୁରା ମିକ୍ସ କରିଦେମା। ତାରପରେ ନିକେ ଏଟାକେ ଏନ୍ତା କରି ସବୁଆଡ଼େ ଘାଣ୍ଟି ଦେମା। ଆଉ ଯେତେବେଲେ ନିକେ ଇ ଅଟା ପୁରା ଫୁଲିଯିବା, ତାରପରେ ଅଟା ହାଲୱା ବନିକି ରେଡ଼ି ହେଇଯିବା। ଅଟା ହାଲୱାର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟି କରିବେ। ଦେଖୁନ୍, କେତେ ଟେଷ୍ଟି ଆଉ ପୁରା ପରଫେକ୍ଟ ଅଟାର ହାଲୱା ବନିକି ରେଡ଼ି ହେଇଗଲା।